ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଲ ସିନେମାଟିକ୍ ଆର୍ ସେ ବିଶାଲ ସିନେମାଟିକ୍ର ଆପଣମାନଙ୍କର ସବୁନୁ ମନ ପସନ୍ଦର କାର୍ଯ୍ୟକ୍ରମ ହେଉଛି, ନିଆରା କାର୍ଯ୍ୟକ୍ରମ ଗୋଟେ ହେଉଛି ଦର୍ପନ୍, ଯେନ୍ଟାକି ସତ୍ କହିବାରଟା, ସତ୍ ଦେଖାବାରଟା ଆର୍ ସତ୍ କାର୍ଯ୍ୟକ୍ରମ କରବାରଟା। ଆଜି ଗୋଟେ ଏନ୍ତା ସତ୍ କାର୍ଯ୍ୟକ୍ରମଟେ କରବାର୍ ଲାଗି ଆମେ ଯାଉଛୁ, ଯେନ୍ଟାକି ଆମର ଜୀବନ ଉପରେ ଆଧାରିତ, ଆମର ଚାଲିଚଳନ ଉପରେ ଆଧାରିତ। ଆର୍ ଅତି ସୁନ୍ଦର ହିସାବରେ କହିବାର୍ ଲାଗି ଗଲେ ଆମେ ଯେନ୍ ପର୍ବପର୍ବାଣୀ ଉପରେ ଆମେ ଯେନ୍ ପରମ୍ପରାରେ କରତେ ଲାଗୁଛୁ, ସେଟା ଅତି ନିଖୁଣ ହିସାବରେ, ଅତି ସୁନ୍ଦର ହିସାବରେ, ଏକଦମ ନିୟମ କାନୁନ ହିସାବରେ ଜାନବାର୍ ଲାଗି ଆଜକା ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମଟେ କରୁଛୁ, ଯେନ୍ଟାକି ଏବେ ମାଣବସା ଗୁରୁବାରର କଥା ପଡ଼ିଛେ। ତ ମାଣବସା ଗୁରୁବାରର ବିଷୟରେ ନିହାତି ସେ ବଡ଼ ସୁନ୍ଦର ହିସାବରେ ଏନ୍ତା ଗୋଟେ ପଣ୍ଡିତ ବ୍ୟକ୍ତି ବିଶେଷ, ମହାନ ବ୍ୟକ୍ତି, ବଡ଼ା ଜ୍ଞାନୀ ଲୋକ ଗୋଟେ ପାସ୍କେ ଆମେ ପହଞ୍ଚି ଯାଇଛୁ। ତ ଦେଖମା ସେଇ ମହାତ୍ମାଙ୍କର ମୁହଁରୁ ଏକଦମ ସୁମଧୁର ବାଣୀ, ଅର୍ଥାତ୍ କେଡ଼େ ସୁନ୍ଦର ସୁନ୍ଦର ହିସାବରେ ସେ ଶିଖାବେ ଯେ ମାଣବସା ଗୁରୁବାର କେନ୍ତା କରି କର୍ମା ଆଜି। ଆଉ ତାଙ୍କର ନାଁ ତ ସମସ୍ତେ ଥମ୍ବନେଲ୍ ଦେଖିକି ନିହାତି ଜାଣି ପକେଇଥିବେ ଯେ ତାଙ୍କର ନାଁ ହଉଛେ ଶ୍ରୀଯୁକ୍ତ ପଣ୍ଡିତ ଶ୍ରୀ ଶଶିଭୂଷଣ ତ୍ରିପାଠୀ ଆଜ୍ଞା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ବିଲକୁଲ ବି ନାଇଁ କରୁ, ତାଙ୍କନୁ ବଢ଼ିଆ ବଢ଼ିଆ ଜ୍ଞାନର କଥା ଜାନ୍ମା, ତିହାର ବାହାର କେନ୍ତା କରି ପାଳନ କର୍ମା ଆଉ କେନ୍ ନିୟମ କାନୁନରେ କର୍ମା, ଆଉ ବିଶେଷ କରି ଗୁରୁବାର ବିଷୟରେ, ମା ଲକ୍ଷ୍ମୀଙ୍କର ପୂଜା ବିଷୟରେ ନିହାତି ଜାନ୍ମା। ଆଜ୍ଞା ଜୁହାର ଆଜ୍ଞା।
ଆଶୀର୍ବାଦ ଦଉଛେ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତିରସ୍ତୁ।
ଆରେ ବାପରେ ବାହ, ଏତେ ସୁନ୍ଦର ଆଶୀର୍ବାଦ ଗୋଟେ ମିଳି ଯାସି, ସୌଭାଗ୍ୟରେ ଥିଲେ ଆର୍ ମିଲସି ଆପଣଙ୍କର ମାନଙ୍କର ଭଳିଆ ଗୋଟେ ମହାନ ବ୍ୟକ୍ତିଙ୍କର ପାଖେ ବସବାର୍ ଲାଗି ଆଉ ଏନ୍ତା ଆଶୀର୍ବାଦ ପାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ତ ଆଜ୍ଞା କେନ୍ତା ଅଛନ୍? ଆପଣଙ୍କର ଦେହ ପା ଭଲ ଅଛି ଆଜ୍ଞା?
ହଁ, ସବୁ ଠିକ୍।
ଆଜ୍ଞା, ଆଜି ଆମେ ଗୋଟେ ସୁନ୍ଦର ଚେଷ୍ଟାଟେ କରବାର୍ ଲାଗି ଯାଇଛୁଁ ଆର୍ ଆପଣଙ୍କର ପାସ୍କେ ଏବେ ପହଞ୍ଚିଛୁ ଆମେ। ଗୋଟେ ବଢ଼ିଆ ବଢ଼ିଆ ମାର୍ଗଦର୍ଶନ ଟେ ଆମର ସଂସାରକେ ମିଲିଯିବା, ଆମର ଅଞ୍ଚଳକେ ମିଲିଯିବା ଆର୍ ଆମର ଲୋକମାନକେ ମିଲିଯିବା। କେନ୍ଥିଲାଗି କି ଆମେ ଯେନ୍ ପର୍ବପର୍ବାଣୀ ମାନେ ଆସୁଛେ, ଆମର ତ ଓଡ଼ିଶା ଭଗବାନଙ୍କର ଜାଗା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ତାଙ୍କର ଲୀଳା ଖେଳା ଜାଗା। ତ ଆମର ପାଖେ 12 ମାସେ 13ଟା ଯାତ୍ରା ଆସିଛି, ଆଉ ସେ ଭିତରେ ଗୋଟେ ଯେନ୍ଟାକି ଆମର ମାଣବସା ମା ଲକ୍ଷ୍ମୀଙ୍କର ପୂଜା। ଏବେ ମା ମାନେ ପୂଜା କରବାଟା ତ ଆରମ୍ଭ ହେଇଗଲାନ, କିନ୍ତୁ ଆମେ କେନ୍ତା ପ୍ରକାର କଲେ ମା ଜଲ୍ଦି ସନ୍ତୁଷ୍ଟ ହେବେ, କେନ୍ ନିୟମରେ ଚଳିଲେ ପୁରା ବିଲକୁଲ ଆମର ଯେନ୍ଟା ପୂଜାଟା ସଫଳ ହେବା, ଆଉ କେନ୍ତା କେନ୍ତା କଲେ କାଁ ଥିଲେ କାଣା ହେସି କାଣା ନାଇଁ, ଇ ବିଷୟରେ ଟିକେ ଆମେ ଆପଣଙ୍କୁ ଜାଣବାର୍ ଲାଗି ଆଇଛୁ ସାର୍। ଆଉ ଦୟାକରି ଟିକେ ଇ ବିଷୟରେ ଟିକେ ଭଲ କରି ଟିକେ ଜଣେଇଦେବେ, ଯେନ୍ଟାକି ଆମର ଦର୍ଶକମାନେ ଜାଣି ପକାବେ ଆର୍ ଆମର ଅଞ୍ଚଳ ସାରା, ଆମର ଓଡ଼ିଶା ସାରା କାଣା ଭାରତ ସାରା ବି ଯେନ୍ ଓଡ଼ିଶା ଓଡ଼ିଆମାନେ ଅଛନ୍, ସମସ୍ତେ ଜାଣିକରି କିଛି ନା କିଛି ପରିବର୍ତ୍ତନ ହେବେ ଆର୍ ସୁଫଳ ମିଳିବା ସେମାନଙ୍କୁ, ଭଗବାନଙ୍କର ମାଙ୍କର ଆଶୀର୍ବାଦ ମିଳିବା। ତ ଆଜ୍ଞା, ଲକ୍ଷ୍ମୀ ପୂଜା ମାଣବସା ଗୁରୁବାର ଏଇଟା କେନ୍ତା ପ୍ରକାର ହେବାର କଥା, କାଣା ହେବାର କଥା ଟିକେ ନିହାତି ସବୁ ଜଣାବେ ସାର୍।
ଶ୍ଵେତାଙ୍ଗಂ ଶ୍ଵେତବସ୍ତ୍ରಂ ଶୀତକୁସୁମଗଣେ ପୂଜିତಂ ଶ୍ଵେତଗନ୍ଧେ କ୍ଷୀରାବ୍ଧରତ୍ନଦୀପେ ସୁରନରତିଳକଂ ରତ୍ନସିଂହାସନସ୍ଥ ଦୋର୍ଭିପାଶାଙ୍କୁଶାବ୍ଜା ଭଜବରମନସಂ ଚନ୍ଦ୍ରମୌଳିಂ ତ୍ରିନେତ୍ରಂ ଧ୍ୟାୟେଚ୍ଚାତ୍ୟନ୍ତର୍ମିଶಂ ଗଣପତିମମଳಂ ଶ୍ରୀସମେତಂ ପ୍ରସନ୍ନಂ। ଓಂ ଗଣନାಂ ତ୍ୱା ଗଣପତି ହବାମହେ ବସୋ ମମ। ଓಂ ପ୍ରିୟାଣାಂ ତ୍ୱା ପ୍ରିୟପତି ହବାମହେ ବସୋ ମମ। ଶରତ୍ପୂର୍ଣ୍ଣେନ୍ଦୁ ଶୁଭ୍ରାಂ ସକଳଲିପିମୟୀ ରୋଳରଗତାಂ ତ୍ରିନେତ୍ରାಂ ଶୁକ୍ଳାଳଙ୍କାରଭୂଷା ଶଶି ସକଳ ଜଟା ଟୋପଯୁକ୍ତା ପ୍ରସନ୍ନାಂ ପୁସ୍ତକସ୍ରକୁମ୍ଭଚିନ୍ତାବରମପି ଦଧିତିಂ ଶୁକ୍ଳପଟ୍ଟାମ୍ବରାଢ୍ୟାಂ ବାଗ୍ଦେବୀ ପଦ୍ମବକ୍ତ୍ରା କୁଚବରନମିତାಂ ଚିନ୍ତୟେ ସାଧକେନ୍ଦ୍ର। ନୀଲାମ୍ବୁଜସ୍ୟା ମଲକୋମଲାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣो ମହାସା ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ମନୋୟମಂ ମା ଋତତୁଲ୍ୟବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମୟಂ ବା ନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରିୟ ଦର୍ଶକ ବନ୍ଧୁ, ମା ଭଉଣୀ, ସଜ୍ଜନ ବୃନ୍ଦ, ମୁଁ ହେଉଛି ଶ୍ରୀଯୁକ୍ତ ଶଶିଭୂଷଣ ତ୍ରିପାଠୀ। ମୁଁ ଜଣେ ପ୍ରବଚକ। ଶ୍ରୀରାମଚରିତ ମାନସ ଉପରେ ମୁଁ ପ୍ରବଚନ ଦେଇଥାଏ। ଆଜି ବିଷୟବସ୍ତୁ ହେଉଛି ଲକ୍ଷ୍ମୀଙ୍କର ବିଷୟରେ। ଆପଣମାନେ ଲକ୍ଷ୍ମୀ ପୂଜା ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଥିବେ। ଆଜି ଲକ୍ଷ୍ମୀ ପୂଜା ମାଣବସା ଗୁରୁବାର ବିଷୟରେ ମୁଁ କହୁଛି। ପଦ୍ମାନନେ ଚ ପଦ୍ମିନୀ ପଦ୍ମାନନେ ପଦ୍ମବିପଦ୍ମପତ୍ରେ ପଦ୍ମାଳୟେ ପଦ୍ମଦଳାୟ ଚାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁମନୋନୁକୂଲେ ତତ୍ପାଦ ପଦ୍ମମୟି ସନ୍ନିଧତସ୍ୱ। ସରସିଜ ନୀଲଜେ ସରୋଜହସ୍ତେ ଧବଲତରାଂଶୁକଗନ୍ଧମାଲ୍ୟ ସୋଏ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନଭୂତି କରି ପ୍ରସୀଦ ମହ୍ୟମ୍। ଆମେମାନେ ଓଡ଼ିଶାରେ ଏପରିକି ସମଗ୍ର ଭାରତରେ ମାଣବସା ଗୁରୁବାର କରାଯାଉଛି। ଏଇ ମାଣବସା ଗୁରୁବାର କିଭଳିଆ କରିବା କଥା? ପ୍ରଥମେ ଆମେ ମାଣକୁ ଯେଉଁ ଜାଗାରେ ବସେଇବା, ସେଇ ପିଢ଼ା ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। ଗୋଟେ ପିଢ଼ା ବା ଗୋଟେ ଖଟୁଲି ଆଣିକରି ତାକୁ ହଳଦୀ ପାଣିରେ ଧୋଇଦେବାକୁ ପଡ଼ିବ। ତାପରେ ସେଇ ପିଢ଼ା ବା ସେଇ ଖଟୁଲିରେ ମାଣକୁ ବସେଇବେ। ମାଣରେ ଧାନ ପରିପୂର୍ଣ୍ଣ କରିଦେବେ। ତା ତଳେ ମଧ୍ୟ, ମାଣର ତଳେ ମଧ୍ୟ ଧାନ ରଖିବା କଥା। ଧାନ ମାଣରେ ଧାନ ପରିପୂର୍ଣ୍ଣ ହେଇକରି ଥିବ। ସେଥିରେ ସେ ମାଣରେ ଗୋଟେ ନାଲି କପଡ଼ା ଘୋଡ଼େଇ ଦେବେ, ନହେଲେ ମା ଚଞ୍ଚଳା ଚଞ୍ଚଳା ଚାଲିଯିବେ। ନାଲି କପଡ଼ା ଗୋଟେ ବାଧ୍ୟ ସେ ମାଣରେ ଘୋଡ଼େଇ ଦେବେ। କଳସ ସ୍ଥାପନ କରିବେ। ମା ହେଉଛନ୍ତି ପଦ୍ମାଳୟା। ଦୀପ ଯେଉଁ ଜାଳିବେ, ନିଜର ଡାହାଣ ପଟରେ ଦୀପ ଜାଳିବେ, ଅଗ୍ନିକୋଣରେ ଦୀପ ଜାଳିବେ। କଳସ ବସେଇଲେ ପୂଜାରେ ଦୁବ, ବରକୋଳି ପତ୍ର, ଅଁଳା ଡାଳ ଲାଗିବ। ଅଁଳା ଡାଳ ହେଉଛି ଲକ୍ଷ୍ମୀଙ୍କ ନିବାସ। ଅଁଳା ଡାଳ ଯେଭଳି ଆପଣ ପାଇବେ ସେଥିପାଇଁ ବ୍ୟବସ୍ଥା କରିବେ। ଦୁବ, ବରକୋଳି ପତ୍ର ନିଶ୍ଚିତ ଭାବରେ ପୂଜାରେ ଲାଗିବ। ପୂଜାରେ ଧଳା ଫୁଲ ବା ଗେଣ୍ଡୁ ଫୁଲ ବ୍ୟବହାର କରିବେ। ପୂଜାରେ ଆଖୁଦଣ୍ଡ, ଧାନର ବେଣୀ, ଚୂଳ, ମୂଳା ଏଇଟା ଲାଗିବ। ତୁଳସୀ ପତ୍ର ଲାଗିବନି। ଏଇଟା ତ ଗଲା ଗୋଟେ ପୂଜାର କଥା। ଓಂ ପୁରୁଷ ଏବେଦମ୍, ଠିକ୍ ଭାବରେ ପୂଜା କରିବେ। ଓಂ ପୁରୁଷ ଏବେଦମ୍ ଯଦ୍ଭୂତಂ ଯଚ୍ଚ ଭାବ୍ୟମ୍ ଉତାମୂତ୍ର ତସ୍ୟ ସାନ ତଦନ୍ନୁ ନାତିରୋହତି ରମ୍ୟಂ ସୁଶୋଭନಂ ଦିବ୍ୟಂ ସର୍ବସୌଖ୍ୟକରಂ ଶୁଭಂ ଆସନଞ୍ଚ ମୟା ଦତ୍ତಂ ଗୃହାଣಂ ପରମେଶ୍ୱରୀ। ଓಂ ଭଗବତୀ ଲକ୍ଷ୍ମୀ ଦେବୀ ନମଃ। ଭଲ ଆସନ କରିବେ। ତାପରେ ଉପଯୁକ୍ତ ମନ୍ତ୍ରରେ ଦେବୀଙ୍କୁ ପୂଜା କରିବେ। ଖଟୁଲିରେ ଯେଉଁ ହଳଦୀ ପାଣି ଦେଇଥିଲେ ସେଥିରେ ଚନ୍ଦନ ମଧ୍ୟ ଲେପନ କରିଦେବେ। ଓಂ ତଂ ଯଜ୍ଞର୍ବହିଷି ପୋଖନ୍ ପୁରୁଷ ଜାତମଗ୍ରତଃ ତେନ ଦେବା ଅୟୟନ୍ତ ଶ୍ରଦ୍ଧାରୁ ସ୍ୱୟଂ ସ୍ୱୟେ ଶ୍ରୀଖଣ୍ଡ ଚନ୍ଦନಂ ଦିବ୍ୟಂ ଗନ୍ଧାଢ୍ୟ ସୁମନୋହରಂ ବିଲେପନಂ ସୁରଶ୍ରେଷ୍ଠಂ ଗନ୍ଧಂ ପ୍ରତିଗୃହତାಂ। ଓಂ ଲକ୍ଷ୍ମୀ ଦେବୀ ଚନ୍ଦନಂ ସମର୍ପୟାମି। ଗୋଟେ ଶୁଦ୍ଧ ମନରେ, ଗୋଟେ ଆଧ୍ୟାତ୍ମିକ ବାତାବରଣରେ ଦେବୀଙ୍କୁ ଚନ୍ଦନ, ଧୂପ, ଦୀପ, ବରକୋଳି ପତ୍ର ପ୍ରଦାନ କରିବେ। ଦୁବ ବରକୋଳି ପତ୍ର ପ୍ରଦାନ କରିବେ। ଆଖୁଦଣ୍ଡ, ଗୋଟେ ଅଁଳା ଡାଳ ସ୍ଥାପନ କରିବେ। ସେଥିରେ ଲକ୍ଷ୍ମୀଙ୍କୁ ସ୍ଥାପନ କଲି ବୋଲିକରି ମନରେ ଚିନ୍ତା କରିକରି ନମସ୍କାର କରିବେ। ଏଇଟା ଗଲା ଗୋଟେ କଥା। ଯେଉଁ ଝୋଟି କାଟିବେ ଆପଣ, ଝୋଟି କାଟିଲା ବେଳେ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ମନେ ରଖିବେ। ଝୋଟି ଯେଉଁ ଲକ୍ଷ୍ମୀଙ୍କର ପାଦ ଯେଉଁ ଆପଣ ଚିତ୍ରଣ କରିବେ, ନିଜ ଆଡ଼କୁ ମୁହଁ କରିବେ। ଲକ୍ଷ୍ମୀଙ୍କର ପାଦ ନିଜ ଆଡ଼କୁ ମୁହଁ ହେଇକରି ଥିବ, କାନ୍ଥ ଆଡ଼କୁ ହେବନି। ନିଜ ଆଡ଼କୁ ମୁହଁ କରିକରି ଲକ୍ଷ୍ମୀଙ୍କର ପାଦ ଚିତ୍ରଣ କରିବେ। ତାପରେ ଆଉ ଗୋଟେ କଥା, ପଦ୍ମଫୁଲ କାଟିବେ। ପଦ୍ମଫୁଲ, ମା ହେଉଛନ୍ତି ପଦ୍ମାଳୟା। ପଦ୍ମଫୁଲ ଦେଖି ତାଙ୍କ ବଳିଲା ଶରଧା, ବିଜେ ହୋଇଛନ୍ତି ଲକ୍ଷ୍ମୀ କି ଉପମା ଦେବା। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ବିଜେ ହୋଇଛନ୍ତି ଲକ୍ଷ୍ମୀ କି ଉପମା ଦେବା। ଲକ୍ଷ୍ମୀ ମାତା ଜୟ ଲକ୍ଷ୍ମୀ ମାତା ଗୋ, ଜୟ ଜୟ ସାଗର ଦୁହିତା ଗୋ, ଲକ୍ଷ୍ମୀ ମାତା ଆଗୋ ଲକ୍ଷ୍ମୀ ମାତା ଗୋ, ଜୟ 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 ସିନ୍ଧୁ ସୁତା ଗୋ। ଲକ୍ଷ୍ମୀ ପଦ୍ମ ଫୁଲକୁ ଭଲ ପାଆନ୍ତି। ପଦ୍ମ ଫୁଲ ଅଷ୍ଟଦଳ ପଦ୍ମ କରିବେ। ଆଉ ମନେ ରଖିବେ, ଏଇ ପାଦ ଯେତେବେଳେ ଅଙ୍କନ କରିବେ, ଚିତ୍ରିତ କରିବେ, ନିଜ ଆଡ଼କୁ ମୁହଁ କରିକରି ପାଦ କରିବେ। ଏଇଟା ସବୁ କରିସାରିଲା ପରେ ଉପଯୁକ୍ତ ଧୂପ ତ ବାଧ୍ୟ ଦେବେ, ଧୂପ ଦେବେ, ଦୀପ ପ୍ରଦର୍ଶନ କରିବେ। ଠିକ୍ ମନ୍ତ୍ରରେ ଭଗବାନଙ୍କୁ, ମାଙ୍କୁ ଗୋଟେ ଖୁସି ମନରେ, ଗୋଟେ ଆଧ୍ୟାତ୍ମିକ ବାତାବରଣରେ ଆପଣ ଇଏ କରିବେ। ଚନ୍ଦ୍ରମା ପୂଜା କରିବେ। ଚନ୍ଦ୍ରମା ମନସୋ ଜାତଶ୍ଚ ସୂର୍ଯ୍ୟୋ ଜାୟତ, ଶ୍ରୋତାଦ୍ରାୟୁଶ୍ଚ ପ୍ରାଣାଶ୍ଚ ମୁଖାଦଗ୍ନିରଜାୟତ, ଆଜ୍ୟಂ ଚ ବର୍ତ୍ତି ସଂଯୁକ୍ତಂ ବହ୍ନିନା ଯୋଜିତಂ ମୟା, ଦୀପಂ ଗୃହାଣಂ ପରମେଶ୍ୱରୀ ତ୍ରିଲୋକ୍ୟତିମିରାପ। ଓಂ ଦୀପಂ ଦର୍ଶୟାମି ଲକ୍ଷ୍ମୀ ଦେବୀ ନମସ୍ତୁତେ। ସୁନ୍ଦର ମନ୍ତ୍ରରେ ଭଲ କରି ମନକୁ ପବିତ୍ର କରିକିରି ଦୀପ ପ୍ରଜ୍ୱଳନ କରିବେ ଆଉ ମାଙ୍କୁ ଦୀପ ପ୍ରଦାନ କରିବେ। ଧୂପ ଦେବେ। ଧୂପ ବି ସୁନ୍ଦର ଭାବରେ ମନକୁ ଭଲ କରିକିରି ଧୂପ ଦେବେ। ପଞ୍ଚୋପଚାର ଆକାରରେ ପଞ୍ଚୋପଚାର ପୂଜା କରିବେ। ଷୋଡ଼ଶୋପଚାର ନହେଲେ ମଧ୍ୟ ପଞ୍ଚୋପଚାର କରିବେ।
ଦେଖନ୍ତୁ, ସକାଳୁ ଭୋର ସକାଳୁ ଉଠିକରି ମା ମାନେ ଗାଧୋଇବେ, ଭଲ କରି ଶୌଚ ହେବେ, ଭଲ ବସ୍ତ୍ର ପିନ୍ଧିବେ, ନୂତନ ବସ୍ତ୍ର ପିନ୍ଧିବେ, ଘରକୁ ଆସିବେ, ଘରର ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ। ତାପରେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରିବା ପାଇଁ ଆସିବେ। ଆଉ ମୁଁ ଯାହା କହିଲି, ଯେଉଁ ପ୍ରକାର ଯାହା ବ୍ୟବସ୍ଥା କରିବେ ସେଇଭଳିଆ କରିବେ। ଆଉ ସବୁବେଳେ ମାଙ୍କୁ, ମା ହେଉଛନ୍ତି ଅନ୍ନପୂର୍ଣ୍ଣା, ସେ ସମଗ୍ର ପୃଥିବୀକୁ ଅନ୍ନ ପ୍ରଦାନ କରୁଛନ୍ତି। ମା ହେଉଛନ୍ତି ଅନ୍ନପୂର୍ଣ୍ଣା। ମାଙ୍କୁ ସେଇଭଳି ସୁନ୍ଦର ଭାବରେ ସମସ୍ତ ପ୍ରକାର ମୋର ସୁଖ ହଉ, ମୋର ଭଲ ହଉ, ମୋତେ ସବୁବେଳେ ଖାଦ୍ୟ ମିଳୁ, ଭଲ ଖାଦ୍ୟ ମିଳୁ, ଏଇଭଳିଆ ଭାବନା ରଖିକରି ମାଙ୍କୁ ପୂଜା କରିବେ। ତାପରେ ଗୀତ ଶୁଣିବେ, ଗୀତ ଶୁଣିବେ। ନମସ୍ତେ କମଳା। ଯେତେବେଳେ ଗୀତ ଶୁଣିବେ ମନକୁ ପବିତ୍ର କରିବେ, ଲକ୍ଷ୍ମୀଙ୍କୁ ସ୍ମରଣା କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ମନେ ମନେ ଧ୍ୟାନ କରିବେ। ତାପରେ ଆପଣ ଗୀତ ଶୁଣିବେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ କମଳା ମାଗ ବିଷ୍ଣୁଙ୍କ ଘରଣୀ, ତୋର ଚରିତ ମନ ଦେଇ ଯେ ଶୁଣଇ, ତୋର ଚରିତ ମନ ଦେଇ ଯେ ଶୁଣଇ, ଅଶେଷ ପାତକ ତାର ଯାଏ ଦୂର ହୋଇ, ଲକ୍ଷ୍ମୀ ମାତା ଆଗୋ ଲକ୍ଷ୍ମୀ ମାତା ଆଗୋ। ଜୟ ଜୟ ସାଗର ଦୁହିତା ଗୋ ଲକ୍ଷ୍ମୀ ମାତା ଆଗୋ ଲକ୍ଷ୍ମୀ ମାତା ଗୋ। ଜୟ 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 ସିନ୍ଧୁ ସୁତା ଗୋ। ମନକୁ ପବିତ୍ର କରି କରି ସୁନ୍ଦର ଭାବରେ ଗୀତ ପୁରାଣ ଶୁଣିବେ ଆଉ ନିଜର ମନସ୍କାମନା ପ୍ରାର୍ଥନା କରିବେ। ଏଇଟା ତ ଗୋଟେ କଥା ଗଲା, କିପରି ଆପଣମାନେ ପୂଜା କରିବେ ସମ୍ୟକ ଆଗରେ କହିଲି। ଆପଣମାନଙ୍କର ମନ ଭିତରେ ଥିବ ଲକ୍ଷ୍ମୀ କିଏ, ଏ ଲକ୍ଷ୍ମୀଙ୍କୁ ଆମେ କାହିଁକି ପୂଜା କରିବା, ଏଇଭଳିଆ କଥା ଗୋଟେ ମନ ଭିତରେ ଆପଣଙ୍କର ଉଙ୍କି ମାରୁଥିବ। ଆପଣଙ୍କୁ ଗୋଟେ ଦେଖନ୍ତୁ, ଆପଣଙ୍କର ଅଜା ଯାହାକୁ ମା ବୋଲୁଥିଲେ, ଆପଣଙ୍କର ବାପା ମଧ୍ୟ ତାହାକୁ ମା ବୋଲୁଛନ୍ତି, ଆର୍ ଆପଣ ମଧ୍ୟ ତାଙ୍କୁ ମା ବୋଲୁଛନ୍ତି। ସେ କିଏ? ସେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଆପଣଙ୍କର ଅଜା ମଧ୍ୟ ମୁଣ୍ଡିଆ ମାରୁଥିଲେ ଏ ମା ବୋଲିକରି। ହିନ୍ଦୁ ଧର୍ମ ବହୁତ ତତ୍ତ୍ୱ ରହିଛି। ଆପଣଙ୍କର ବାପା ମଧ୍ୟ ଲକ୍ଷ୍ମୀଙ୍କୁ ମା ବୋଲିକରି ନମସ୍କାର କରୁଥିଲେ, ମୁଣ୍ଡିଆ ମାରୁଥିଲେ, ଆଉ ଆପଣ ମଧ୍ୟ ମୁଣ୍ଡିଆ ମାରିବେ, ଆପଣଙ୍କର ପୁଅ ନାତି ମଧ୍ୟ ମୁଣ୍ଡିଆ ମାରିବେ। ବୋଲ ଲକ୍ଷ୍ମୀ ମାତା କି। ତାପରେ କାହିଁକି ଲକ୍ଷ୍ମୀ ମା ହେଲେ, କାହିଁକି ଆମେ ତାଙ୍କୁ ମା ବୋଲିକରି ସମ୍ବୋଧନ କରିବା? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ରରୁ ବିଷ ବାହାରିଲା। ବିଷ ଯେତେବେଳେ ବାହାରିଲା, ସମଗ୍ର ପୃଥିବୀର ଲୋକମାନେ ଭୟଭୀତ ହେଇଗଲେ। କ'ଣ କରାଯିବ, କ'ଣ କରାଯିବ? ଭଗବାନ ଭୋଲାନାଥ ଶିବ ସେ ସବୁ ଦେବାଦେବୀ ଯାଇକରି ତାଙ୍କୁ ପ୍ରାର୍ଥନା କଲେ, କ'ଣ କରିବା ହେ ପ୍ରଭୁ ମହାଦେବ, ଆପଣ ହେଉଛନ୍ତି ଦେବ ଦେବ ମହାଦେବ, ଏଇ ପୃଥିବୀକୁ ରକ୍ଷା କରନ୍ତୁ। ଧ୍ୟାୟେତ୍ ବାଳ ଦିବାକର ଦ୍ୟୁତିନିଭಂ ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳପ ଜଳାଙ୍ଗପଳସୁ ମୃଗବରାବିତି ହସ୍ତ ପ୍ରସନ୍ନಂ ପଦ୍ମାସୀନ ସମନ୍ତାତ୍ସ୍ତୁତମରଗଣେ ବ୍ୟାଘ୍ରକୃତି ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ସକଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ, ପାଞ୍ଚଟା ମୁହଁ, ତ୍ରିନେତ୍ର। ମହାଦେବଙ୍କୁ ସମସ୍ତେ ମୁଣ୍ଡିଆ ମାରିଲେ, କ'ଣ ଏ ପୃଥିବୀକୁ ରକ୍ଷା କରନ୍ତୁ ଭଗବାନ ଶଙ୍କର, ଚିନ୍ତା କର ନାହିଁ, ଦେବଗଣ ଦେବୀମାନେ କେହି ଚିନ୍ତା କର ନାହିଁ ବୋଲିକିରି କହିଲେ, ଆଶ୍ୱାସନା ଦେଲେ ଆଉ ସମଗ୍ର ବିଷକୁ ପାନ କରିଦେଲେ। ଆଶ୍ଚର୍ଯ୍ୟର କଥା, ଏଇ ବିଷ ତାଙ୍କର ପେଟ ଭିତରକୁ ଗଲାନି। କାହିଁକି ଗଲାନି? ନାମ ପ୍ରତାପୁ ଶମ୍ଭୁ ଅବିନାଶୀ, ହୋୟ ଅମଙ୍ଗଲ ମଙ୍ଗଳ ରାଶି, ହୋୟ ମଙ୍ଗଳ ମଙ୍ଗଳ ରାଶି। ଶିବ ବିଷ୍ଣୁଙ୍କର ଅବତାର ରାମଙ୍କୁ ସ୍ମରଣ କଲେ, ରାମ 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 ବୋଲିକିରି କହିଲେ। ଦେଖନ୍ତୁ, ସେ ନାମ ପ୍ରଭାବରେ ବିଷ କଣ୍ଠରେ ରହିଗଲା, ପେଟ ଭିତରକୁ ଗଲାନି। ଆଉ ପ୍ରଭୁ ମହାଦେବଙ୍କୁ ସମସ୍ତେ ନୀଳକଣ୍ଠ ବୋଲିକିରି ମୁଣ୍ଡିଆ ମାରିଲେ। ମହାଦେବଙ୍କର ଅନ୍ୟ ନାମ ହେଲା ନୀଳକଣ୍ଠ। ବିଷତ୍ୱ ମହାଦେବ ଗ୍ରହଣ କଲେ। ତାପରେ ଏଇ ସମୁଦ୍ର ମନ୍ଥନରୁ ଚନ୍ଦ୍ର ସୃଷ୍ଟି ହେଲେ। ଚନ୍ଦ୍ର, ଯେଉଁ ଚନ୍ଦ୍ର ସୃଷ୍ଟି ହେଲେ, ତାପରେ ଚନ୍ଦ୍ର ସୃଷ୍ଟି ହେଲା ପରେ ମା ଲକ୍ଷ୍ମୀ ଏଇ ସମୁଦ୍ରରୁ ସୃଷ୍ଟି ହେଲେ। କ୍ଷୀର ସମୁଦ୍ର ରାଜତନୟା, ଲକ୍ଷ୍ମୀ ହେଉଛନ୍ତି କ୍ଷୀର ସମୁଦ୍ର ରାଜତନୟା। ଯେତେବେଳେ ଚନ୍ଦ୍ର କାହିଁକି ଯାଇକି କେଉଁଠି ରହିବେ? ଯାଇକିରି ତ ଉପରେ ରହିଲେ। କିନ୍ତୁ ଏଇ ଲକ୍ଷ୍ମୀ ରହିବେ କିଏ କେଉଁଠି? ଲକ୍ଷ୍ମୀ ମହାପ୍ରଜ ଜଳନ୍ତ ମୂର୍ତ୍ତି, ମହାଦେବୀ, ତାଙ୍କୁ କିଏ ରଖିବ? ଯିଏ ରଖିବ ସେଇଭଳିଆ ଲୋକ ହେଇଥିବାର କଥା, ସେଇଭଳିଆ ଦେବତା ହେଇଥିବାର କଥା। ତାହେଲେ ସେଟା ଭାଳେଣି ପଡ଼ିଗଲା ଦେବତାମାନଙ୍କର ଭିତରେ, କିଏ ଲକ୍ଷ୍ମୀଙ୍କୁ ଗ୍ରହଣ କରିବେ, କିଏ ଲକ୍ଷ୍ମୀଙ୍କୁ ଗ୍ରହଣ କରିବେ? ନମସ୍ତୁ ନାଳୀ କନିଭାନନାୟେ, ନମସ୍ତୁ ଦୁଗ୍ଧୋ ଦଧି ଜନ୍ମଭୂତ୍ରୀ, ନମସ୍ତୁ ସୋମାମୃତ ସୋଦରାୟେ, ନମସ୍ତୁ ନାରାୟଣ ବଲ୍ଲଭାୟ, ନମସ୍ତୁ ନାରାୟଣ ବଲ୍ଲଭାୟ। ସମସ୍ତେ ବିଷ୍ଣୁଙ୍କ ପାଖକୁ ଗଲେ ଆଉ ବିଷ୍ଣୁଙ୍କୁ କହିଲେ, ପ୍ରଭୁ ଆପଣ ତ ଜଗତର କର୍ତ୍ତା, ଆପଣ ଲକ୍ଷ୍ମୀ ଦେବଙ୍କୁ ଗ୍ରହଣ କରନ୍ତୁ। ନମସ୍ତୁ ନାଳୀ କନିଭାନନାୟେ, ନମସ୍ତୁ ଦୁଗ୍ଧ ଦଧି ଜନ୍ମ ଭୂତ୍ୟେ, ନମସ୍ତୁ ସୋମାମୃତ ସୋଦରାୟେ। ସୋମ ହେଉଛନ୍ତି ଚନ୍ଦ୍ର, ସୋମାମୃତ ଏଇ ସମୁଦ୍ରରୁ ସୋମ ବେଲେ ଚନ୍ଦ୍ର ସୃଷ୍ଟି ହେଲେ। ନମସ୍ତୁ ସୋମାମୃତ ସୋଦରାୟେ, ସୋମ ତାଙ୍କର ସୋଦର ହେଲେ କିଏ? ତାଙ୍କର ଭାଇ ହେଲେ କିଏ? ଲକ୍ଷ୍ମୀଙ୍କର ଭାଇ ହେଲେ ନମସ୍ତୁ ସୋମାମୃତ ସୋଦରାୟେ, ଲକ୍ଷ୍ମୀଙ୍କର ଭାଇ ହେଲେ ଚନ୍ଦ୍ର। ଆଜି ଲକ୍ଷ୍ମୀଙ୍କର ଭାଇ ଯେତେବେଳେ ଚନ୍ଦ୍ର ହେଲେ, ଆପଣମାନେ ସମସ୍ତେ ଦେଖନ୍ତୁ, ଆପଣଙ୍କର ଅଜା ମଧ୍ୟ ଚନ୍ଦ୍ରକୁ ଜହ୍ନ ମାମୁଁ ବୋଲିକିରି ଡାକୁଥିଲା, ଆପଣଙ୍କର ବାପା ମଧ୍ୟ ମାମୁଁ ଚନ୍ଦ୍ରକୁ ମାମୁଁ ବୋଲୁଥିଲେ, ଆପଣ ମଧ୍ୟ ଚନ୍ଦ୍ରକୁ ଆ ଜହ୍ନ ମାମୁଁ ଶରଦ ଶଶୀ ମୋ କାନୁ ହାତରେ ପଡ଼ରେ ଖସି ବୋଲିକିରି ଆପଣମାନେ ବି କହୁଛନ୍ତି। ନମସ୍ତୁ ସୋମାମୃତ ସୋଦରାୟେ, ଲକ୍ଷ୍ମୀଙ୍କର ସୋଦର ଗୋଟିଏ ଗର୍ଭରୁ ଜନ୍ମ ବେଲେ ଲକ୍ଷ୍ମୀଙ୍କର ଭାଇ ହେଲେ କିଏ? ଚନ୍ଦ୍ର। ମା ହେଉଛନ୍ତି ଲକ୍ଷ୍ମୀ, ମାଙ୍କର ଭାଇକୁ ଆପଣ କ'ଣ କହିବେ? ମାଙ୍କର ଭାଇକୁ ଆପଣ ନିଶ୍ଚୟ ମାମୁଁ କହିବେ। ଅତଏବ ଚନ୍ଦ୍ର ବି ହେଉଛନ୍ତି ଆମର ମାମୁଁ। ଏଇଭଳି ଭାବରେ ମା ଲକ୍ଷ୍ମୀଙ୍କର ସୃଷ୍ଟି ହେଲା। ମା ହେଉଛନ୍ତି କ୍ଷୀର ସମୁଦ୍ର ରାଜତନୟା। ଏଇ ଯେଉଁ ଆମେ ପୂଜା କରୁଛୁ ଲକ୍ଷ୍ମୀ ପୂଜା, ଏଥିରେ ଗୂଢ଼ ତତ୍ତ୍ୱ ରହିଛି, ନୈତିକ ଶିକ୍ଷା ରହିଛି। ଏଇ ନୈତିକ ଶିକ୍ଷା ମଧ୍ୟ ଆପଣ ପାଳନ କରିବା ଦରକାର।
ଯେଉଁ ପ୍ରାଣୀ ପିତା ମାତା ଗୁରୁଜନ ଗୁରୁ ଅନାଥା ଭଗିନୀ କନ୍ୟା ବାନ୍ଧବ ମଧ୍ୟରୁ ବିନାଶ୍ରୟେ ନ କରଇ ଭରଣ ପୋଷଣ, ସଞ୍ଚୁଥାଏ ଧନ ସଦା ହୋଇଣ କୃପଣ, ସେପରି ଗୃହଟି ଜାଣ ନରକଟି ତୁଲେ। ସେପରି ଗୃହକୁ ମୁଁ ଯାଏନି କେବେ ହେଲେ। ଲକ୍ଷ୍ମୀ କହିଲେ, ଏଇଭଳିଆ ଯିଏ ବାପା ମାଙ୍କୁ ଆଦର କରେନି, ବାପା ମାଙ୍କର ସତ୍କାର କରେନି, ସେବା କରେନି, ଅନାଥା ଭଗିନୀ କନ୍ୟା ଝିଅ ବାନ୍ଧବ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ସାହାଯ୍ୟ କରେନି, ସେଭଳି ଘରକୁ, ସେଭଳି ବ୍ୟକ୍ତି ପାଖରେ, ତା ହୃଦୟରେ ତା ପାଖକୁ ମୁଁ ଯାଏ ନାହିଁ। ଆର୍ ସେଇଭଳିଆ ଘର ନର୍କ ତୁଲ୍ୟ, ଆଉ ସେ ଘରକୁ ମୁଁ କେବେ ମଧ୍ୟ ଯାଏ ନାହିଁ। ଏଇଭଳିଆ ହେଉଛି ଲକ୍ଷ୍ମୀ ପୁରାଣ। ଖାଲି ଲକ୍ଷ୍ମୀ ପୁରାଣ ଶୁଣିଲେ ହେବନି, ସେଥିରେ ଯେଉଁ କୁସଂସ୍କାର ଅଛି ତାକୁ ଦୂରେଇ ଦେବାକୁ ପଡ଼ିବ। ମୁଁ ଗୋଟେ କଥା ଦେଖିଲି ଯେ ଗୋଟେ ଜାଗାରେ ଲକ୍ଷ୍ମୀ ପୁରାଣ ଶୁଣୁଛନ୍ତି, କହିବା ନିହାତି ଦରକାର ଯେ ସ୍ତ୍ରୀ ଲୋକମାନେ ଭଲ ଭଲ ପୋଷାକ ପିନ୍ଧିଛନ୍ତି, ଅଳଙ୍କାର ପିନ୍ଧିଛନ୍ତି, ସୁନ୍ଦର ସୁନ୍ଦର ହାର ପିନ୍ଧିଛନ୍ତି, ନାକରେ ପିନ୍ଧିଛନ୍ତି, କାନରେ ନାକରେ ନାକ ଫୁଲ ପିନ୍ଧିଛନ୍ତି, କାନରେ କର୍ଣ୍ଣ ଫୁଲ ପିନ୍ଧିଛନ୍ତି, ଭଲ ଭଲ ହାର ପିନ୍ଧିଛନ୍ତି। ସେମାନେ ପୁରାଣ ଗୋଟିଏ ଆଡ଼େ ଯାଉଛି, ଆର୍ ଏମାନେ କ'ଣ କଥା ହେଉଛନ୍ତି, ଏ ତୁମେ ଏ ହାରଟା କେତେ ଭରି ଦେଇକିରି କିଣିଲ, ଏ ହାର ତୁମକୁ କିଏ ଆଣିଦେଲା, ଏ ହାର କେତେ ସୁନ୍ଦର ଦିଶୁଛି। ଇଆଡ଼େ ଲକ୍ଷ୍ମୀ ପୁରାଣ ଚାଲିଛି, କିନ୍ତୁ ଇଆଡ଼େ ଲକ୍ଷ୍ମୀ ପୁରାଣ ଆଗରେ ମନ ନାହିଁ, ଇଆଡ଼େ ହାର ଆଗରେ ମନ ଅଛି। ଆରେ ଭାଇ, ନଥିନି ଦିଆ ୟାର ନେ याद बार बार, याद बार बार, नाक दिया करतार ने उसको किया बीसा, कबीरा उसी को किया बीसा। ଏ ଭାଇ, ଏ ନାକ ଅଛି ବୋଲି ସିନା ନାକରେ ପିନ୍ଧିଛ ତୁମେ ନାକ ଫୁଲ। ଏ ନାକ ଫୁଲ ବାବଦରେ ଏତେ ତୁମେ ଚିନ୍ତା କରୁଛ, ଏପଟେ ଲକ୍ଷ୍ମୀଙ୍କ ପୁରାଣ ଶୁଣାଯାଉଛି, ଲକ୍ଷ୍ମୀଙ୍କର ମାହାତ୍ମ୍ୟ ଗାନ କରାହେଉଛି, ଯିଏ ନାକ ଦେଲା ତା ବାବଦରେ ତୁମେ କଥା ହଉନ, ତାକୁ ମୁଣ୍ଡିଆ ମାରୁନ, ତାର ଚରିତ୍ର ତୁମେ ଶୁଣୁନ, ଅଥଚ ଯେଉଁ ତୁମର ୟାର ଯେଉଁ ତୁମର ସ୍ୱାମୀ ବା କିଏ ତୁମକୁ ଯେଉଁ ନାକ ଫୁଲ ଆଣିଦେଲା, ସେ ନାକ ଫୁଲ ବିଷୟରେ ତୁମର ବେଶୀ ଚିନ୍ତା। ଏଣୁ ହେ ଭକ୍ତବୃନ୍ଦ, ସବୁବେଳେ ଯେତେବେଳେ ଆମେ ପୁରାଣ ଶୁଣୁଛୁ, ସବୁବେଳେ ମନ ଦେଇକରି ଭଗବାନଙ୍କର ଆଡ଼େ ଆମର ମନ ନେବା କଥା। ହେ ମାତା ଲକ୍ଷ୍ମୀ ହେଉଛନ୍ତି ଜଗତ ଜନନୀ, ଭକ୍ତ ତାଙ୍କୁ ଜଗତ ଜନନୀ ଆକାରରେ ପ୍ରାର୍ଥନା କରେ। ହେ ମାତା ଜଗତ ଜନନୀ ନମେ ତୋ ଶ୍ରୀ ଚରଣରେ ପ୍ରଣତି ଘେନ ଜନନୀ। ହେ ମାତା ଜଗତ ଜନନୀ ଢାଳି ଦେ ଗୋ ମା ତୋ ଆଶିଷ, ସ୍ନେହ ବୋଳା ସୁଧାମୟ ରସ। ହେ ମାତା ଜଗତ ଜନନୀ ନମେ ତୋ ଶ୍ରୀ ଚରଣରେ। ହେ ଦର୍ଶକ ବନ୍ଧୁ, ହେ ସଜ୍ଜନ ପ୍ରେମୀ ବନ୍ଧୁଗଣ, ମା ଭାଇ ଭଉଣୀ, ଏଇ ଯେଉଁ ଲକ୍ଷ୍ମୀ ପୂଜା ହୁଏ ଏଥିରେ ଆଉ କ'ଣ କ'ଣ ଦରକାର? ଏଇ ଦିନ ତିନୋଟି ଗୁଆ ଲାଗିବ। ମାଣବସା ଗୁରୁବାର ଦିନ ତିନୋଟା ଗୁଆ ଲାଗିବ। ଏଇ ଗୁଆକୁ ପ୍ରଥମେ କ'ଣ କରିବେ, ଏଇ ଗୁଆକୁ ହଳଦୀ ପାଣିରେ ଧୋଇଦେବେ। ହଳଦୀ ପାଣିରେ ଧୋଇ ଦେଇକରି ଏଇ ଗୁଆକୁ ଲକ୍ଷ୍ମୀଙ୍କୁ ଦେଖେଇକିରି, ଲକ୍ଷ୍ମୀଙ୍କୁ ନାଁ ନେଇକରି ଏଇ ଗୁଆକୁ କ'ଣ କରିବେ, ଗୋଟେ ନାଲି କପଡ଼ାରେ ବାନ୍ଧିଦେବେ। ଯଦି ସେଇଟା ନ ହେଇପାରିଲା ତାହେଲେ ଗୋଟେ ଫରୁଆରେ ଏ ଗୁଆକୁ ରଖିବେ। ଆଉ ଏ ଗୁଆକୁ ବହୁତ ସୁନ୍ଦର ଜାଗାରେ, ଭଲ ଜାଗାରେ, ମହାପ୍ରଭୁଙ୍କ ଜାଗାରେ ରଖିବେ ଆଉ ମାସ ସାରା ପୂଜା କରିବେ। ଦେଖନ୍ତୁ, ଦଶ ଇଏ ସୁଦଶା ବ୍ରତରେ 10ଟା ଗୁଆ ଲାଗେ, କିନ୍ତୁ ଏଇ ମାଣବସା ଗୁରୁବାର, ଏଇ ଗୁଆ ଗୁରୁବାରରେ 3ଟା ଗୁଆ ଲାଗେ। ଆଚ୍ଛା, ଏଇ ଯେଉଁ ଭୋଗ ଆପଣ କରିବେ, ନୈବେଦ୍ୟ ଶର୍କରା ଘୃତ ସଂଯୁକ୍ତମ ମଧୁରಂ ସ୍ୱାଦୁଚୋତ୍ତମಂ, ଶର୍କରା ଘୃତ ସଂଯୁକ୍ତମ ମଧୁରಂ ସ୍ୱାଦୁଚୋତ୍ତମಂ ଉପହାରಂ ସମାୟୁକ୍ତಂ ନୈବେଦ୍ୟಂ ପ୍ରତି ଗୃହ୍ୟତାମ୍। ଓಂ ନୈବେଦ୍ୟಂ ସମର୍ପୟାମି ଲକ୍ଷ୍ମୀ ଦେବୀ ନମସ୍ତୁତେ। ଏଇ ଯେଉଁ ନୈବେଦ୍ୟ ଆପଣ କରିବେ, ଏଥିରେ 10 ପ୍ରକାର ପିଠା ଲାଗିବ। ସୁମିଷ୍ଟ ପିଠା, ଭଲ ଚାଉଳରେ, ବାସନାଯୁକ୍ତ ଚାଉଳରେ କ୍ଷୀରି ହେବ। ଏଇ କ୍ଷୀରି ଏଡ଼େ ସୁନ୍ଦର ହେଇଥିବାର କଥା, ଯେମିତି ବାସନା ଚାରିଆଡ଼େ ମହକି ଯାଉଥିବ। ଏଇ 10 ପ୍ରକାର ପିଠାକୁ ଆଉ କ୍ଷୀରିକୁ ଏଇଟା ଭଲ କରି ମହାପ୍ରଭୁଙ୍କୁ ପୂଜା କରିବେ, ଦେବୀଙ୍କୁ ପୂଜା କରିବେ, ଲକ୍ଷ୍ମୀଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ଏଇ 10 ପ୍ରକାର ପିଠା ଏଇଟା ନିଜର ଘରର ଲୋକମାନଙ୍କୁ ଆପଣ ଦେବେ, ଅନ୍ୟ କାହାକୁ ଦେବେନି। ନିଜର ଘରର ଲୋକମାନଙ୍କୁ ଦେବେ, ସମସ୍ତେ ବସିକରି ଯେମିତି କରି ଭଲ କରି ଖାଇବେ। ଖାଇବା ପୂର୍ବରୁ ଲକ୍ଷ୍ମୀ ଦେବୀଙ୍କୁ କହିବେ, ହେ ମା, ମୋତେ ଏଇ ପ୍ରତିବର୍ଷ ପ୍ରତିଦିନ ଏଇଭଳିଆ ସୁମିଷ୍ଟ ଖାଦ୍ୟ ମୋତେ ପ୍ରଦାନ କରନ୍ତୁ। ହେ ମା, ତୁମେ ପଦ୍ମାଳୟା, ତୁମେ ପଦ୍ମିନୀ, ମୋତେ ଏଇ ବର, ଏଇ ଆଶୀର୍ବାଦ ମୋତେ କର। ପଦ୍ମାନନେ ପଦ୍ମିନୀ ପଦ୍ମପ୍ରିୟେ ପଦ୍ମାଳୟେ ପଦ୍ମଦଳାୟତାକ୍ଷି ବିଶ୍ୱପ୍ରିୟେ ବିଷ୍ଣୁ ମନୋନୁକୂଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ବ। ଆପଣ ଯେଉଁଠି ବି ଦେଖିବେ ଯେ ଲକ୍ଷ୍ମୀଙ୍କର ଯଦି ସ୍ତୋତ୍ର ଅଛି, ଲକ୍ଷ୍ମୀଙ୍କର ଯଦି ମନ୍ତ୍ର ଅଛି, ଭଗବାନ ବିଷ୍ଣୁଙ୍କର ବାଧ୍ୟ ସେଥିରେ ଲାଗିକରି ଲକ୍ଷ୍ମୀ ନାରାୟଣ ବୋଲିକରି କୁହାଯାଏ। ଲକ୍ଷ୍ମୀକୁ ଛାଡ଼ିକରି ନାରାୟଣ ନୁହଁ, ନାରାୟଣଙ୍କୁ ଛାଡ଼ିକରି ଲକ୍ଷ୍ମୀ ନୁହଁ। ସନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଦ୍ୟାନୁଗମ୍ୟಂ ବନ୍ଦେ ବିଷ୍ଣୁର୍ଭବଭୟହରಂ ସର୍ବଲୋକୈକନାଥಂ। ଦେଖନ୍ତୁ, ଏଇ ଶ୍ଲୋକରେ ଲକ୍ଷ୍ମୀକାନ୍ତ ବୋଲିକିରି କୁହାଗଲା। ଆପଣ ଲକ୍ଷ୍ମୀ ନାରାୟଣ ଅଭିନ୍ନ ନୁହନ୍ତି। ଲକ୍ଷ୍ମୀଙ୍କୁ ପୂଜା କଲେ ନାରାୟଣଙ୍କ ପାଖକୁ ସେଇଟା ଯାଏ। ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଯାହାକୁ ମଧ୍ୟ ନମସ୍କାର କଲେ ସେଇ କୃଷ୍ଣଙ୍କ ପାଖକୁ, ସେଇ ବିଷ୍ଣୁଙ୍କ ପାଖକୁ ଯାଇଥାଏ। ତ ଯେତେବେଳେ ଆପଣ ଲକ୍ଷ୍ମୀଙ୍କୁ ପୂଜା କରିବେ, ନାରାୟଣଙ୍କୁ ମଧ୍ୟ ସ୍ମରଣା କରିବେ। ଫୁଲେନ୍ଦି ବରଲୋଚନಂ ନବଘନಂ ଶ୍ୟାମାଭିରାମାକୃତି ବିଶ୍ୱେଶಂ କମଳା ବିଳାସ ବିଳସ ପାଦାରବିନ୍ଦ ଦ୍ୱୟಂ ଦୈତାରି କମଳେନ୍ଦୁ ମଣ୍ଡିତ ମୁଖಂ ଚକ୍ରାବ୍ଜହସ୍ତଦ୍ୱୟಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟಂ। ଦେଖନ୍ତୁ, ଏଇ ମନ୍ତ୍ରରେ ଭଗବାନଙ୍କୁ ବିଷ୍ଣୁଙ୍କୁ କୁହାଗଲା ଲକ୍ଷ୍ମୀ ନିବାସାଳୟಂ। ଲକ୍ଷ୍ମୀଙ୍କୁ ଏଇ ଜାଗାରେ ଲକ୍ଷ୍ମୀ ଯେତେବେଳେ ବିଷ୍ଣୁଙ୍କର ମନ୍ତ୍ର ପାଠ କରାଗଲା, ଲକ୍ଷ୍ମୀଙ୍କର କଥା କୁହାଗଲା, ଆଉ ଲକ୍ଷ୍ମୀ ନିବାସାଳୟ ବୋଲି ନିବାସରେ ଆପଣ ବାସ କରନ୍ତି ହେ ପ୍ରଭୁ ବିଷ୍ଣୁ ବୋଲିକରି ମଧ୍ୟ କୁହାଗଲା। ତ ଆମେ ଏ ଲକ୍ଷ୍ମୀ ପୂଜା ଯଦି ଯେତେବେଳେ କରିବା, ପୂଜା ସରିଗଲା ପରେ ଘରେ ଯେମିତି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ସେଥିପାଇଁ ସବୁ ଦେବାଦେବୀମାନଙ୍କୁ ଆବାହନ କରିବେ, ସବୁ ଦେବାଦେବୀମାନଙ୍କୁ ପୂଜା କରିବେ, ସବୁ ଦେବାଦେବୀମାନଙ୍କର ମନ୍ତ୍ର ଯଦି ଜାଣିଛନ୍ତି ମନ୍ତ୍ର ପାଠ କରିବେ। ତେବେ ଘରେ ଗୋଟେ ଆଧ୍ୟାତ୍ମିକ ବାତାବରଣ, ବର୍ଷ ସାରା ଘରରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଆର୍ ଘର ବହୁତ ସୁନ୍ଦର ହେବ, ଆହୁରି ବହୁତ ଭଲ ହେବ। ଲକ୍ଷ୍ମୀ ବିଷ୍ଣୁଙ୍କର ନବଧା ଭକ୍ତିରେ କୁହାଯାଇଛି, ବିଷ୍ଣୁଙ୍କର ପଦସେବା କରିକରି ଲକ୍ଷ୍ମୀ ବିଷ୍ଣୁଙ୍କୁ ପାଇଥିଲେ। ଯାହା ରକ୍ତାମ୍ବୁଜବାସିନୀ ବିଳାସିନୀ ଚଣ୍ଡାଂଶୁ ତେଜସ୍ୱିନୀ, ଯା ରକ୍ତାରୁଧିରାମ୍ବରା ହରିସଖୀ, ଯା ଶ୍ରୀ ମନୋହ୍ଲାଦିନୀ, ଯା ରତ୍ନାକର ମନ୍ମଥ ନାତ୍ରଗଣ୍ଠିତା ବିଷ୍ଣୁସ୍ତୟା ଗେହିନୀ, ସା ମାಂ ପାତୁ ଭଗବତୀ ଲକ୍ଷ୍ମୀଶ୍ଚ ପଦ୍ମାବତୀ, ଲକ୍ଷ୍ମୀଶ୍ଚ ପଦ୍ମାବତୀ।
ପ୍ରକୃତ ସତ କଥା ଆଜ୍ଞା, କେଡ଼େ ସୁନ୍ଦର କରି ଆମର ଲକ୍ଷ୍ମୀ ପୂଜା ବିଷୟରେ ଆଉ ଲକ୍ଷ୍ମୀ ପୂଜା କଲେ କି କି ଲାଭ ମିଲ୍ସି, କେନ୍ତା କେନ୍ତା ହିସାବରେ ଲକ୍ଷ୍ମୀ ପୂଜା କରବେ, କେଡ଼େ ବଢ଼ିଆ ହିସାବରେ ବୁଝେଇଦେଲେ, କେତେ ସରଳ ହିସାବରେ ବୁଝେଇଦେଲେ ଆମର ଦର୍ଶକ ବନ୍ଧୁମାନେ। ଆର୍ ଖାସ କରି ମା ମାନେ ତ କେଡ଼େ ସୁନ୍ଦର ହିସାବରେ ବୁଝି ଯାଇଥିବେ ଆର୍ ସେ ହିସାବରେ କରବେ, ଦେଖିବେ ଲକ୍ଷ୍ମୀ ପୂଜା କଲା ଭଳିଆ ଲାଗ୍ବା ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବଡ଼ା ସୁନ୍ଦର ହିସାବରେ ମିଲ୍ବା, ଏତେ ଆଶା ଅଛି। ବିଲକୁଲ ବହୁତ ଧନ୍ୟବାଦ ଆଜ୍ଞା, ଏତେ ମୂଲ୍ୟବାନ ସମୟ ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି ଦେଲେ, ଆମର କାର୍ଯ୍ୟକ୍ରମ ଲାଗି ଦେଲେ, ଏଥିଲାଗି କୋଟି କୋଟି ଧନ୍ୟବାଦ। ତ ଦର୍ଶକ ବନ୍ଧୁ ଦେଖିଲେ କେଡ଼େ ସୁନ୍ଦର ସୁନ୍ଦର ଶିକ୍ଷା ମାନେ ଦେଇଗଲେ ଆମର ପଣ୍ଡିତ ଆଜ୍ଞା, ତ୍ରିପାଠୀ ଆଜ୍ଞା। ତ ନିହାତି ହିସାବରେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା ଅଛି। ଆଉ ଯେନ୍ ଦର୍ଶକ ବନ୍ଧୁମାନେ ନୂଆ ହେଇକି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆଉ ଆପଣଙ୍କର ସମସ୍ତଙ୍କର ସାଙ୍ଗ ସଂସ୍ଥା ଭିତରେ ଏଇ ଜିନିଷକେ ସେୟାର କରୁନ୍। ଦେଖିବେ ସମସ୍ତେ ଏଇ ଶିକ୍ଷା ପାଇପାରିବେ ଆର୍ ଇ ବିଧିରେ କଲେ ନିହାତି ସେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇପାରିବେ ବୋଲି ଆଶା ଅଛି। ତ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ କେନ୍ତା ଲାଗଲା ନିହାତି ହିସାବରେ କମେଣ୍ଟ କରି ଜଣାବେ। କାର୍ଯ୍ୟକ୍ରମ କେଇ ରଖୁଛୁ, ଜୁହାର।